Hello friends, good morning, welcome back to my channel. ନମସ୍କାର, ଜଗନ୍ନାଥ ସମସ୍ତଙ୍କୁ। ଫାଇନାଲ୍ ସୋରୁମ୍ ଖୋଲା ହେଇଗଲାଣି, ପୂଜା ସରିଲାଣି, ବହୁତ କାମ ସରିଲାଣି। କିନ୍ତୁ ଏବେ ଆମର କାମ ଟିକେ ଅଛି, ଗୋଟେ କାମ ଅଛି, ଟିକେ ଯାଇକି ଆସେ। ତାପରେ ଗୋଟେ କାମ କ'ଣ କରିବା, ଆମ ଗାଡ଼ିରେ ଗୋଟେ ହର୍ନ ଅଛି, ଗୋଟେ ହର୍ନଟା ଅଛି, ମାନେ ରାମ ଭାଇ ଜାଣିଥିବେ, ଆମ ସାଇଡ଼୍ ରାମ ଭାଇ, ତା କାର୍ରୁ ସେଇଟା ଖୋଲା ହେଇଛି। ମାନେ ଭଲ ହର୍ନଟା, ଭର୍ନା ହର୍ନଟା, ମାନେ ଚଳିବ, ଯେଉଁଟାକି ଆମ ସ୍କୁଟରରେ ଲାଗିପାରିବ। ମୁଁ କଥା ହେଇସାରିଲାଣି ଆମ ଗ୍ୟାରେଜ୍ ଭାଇ, ସାଇଡ଼୍ ଭାଇଙ୍କ ସହିତ, ଚଳିବ ଲଗେଇଲେ। ସେଇଟାକୁ ତାଙ୍କୁ କହିଲି, ସେ କହିଲେ ରହ, ଲେଟ୍ ହେବ, ସନ୍ଧ୍ୟା ହେବ। ସେ 2 ଦିନ ହେଲା ସେ ଦେଲେଣି ମୋତେ। ମୁଁ କଥା ହେଇଥିଲି ଲଗେଇବ ବୋଲି, କିନ୍ତୁ ଲଗେଇ ପାରିନଥିଲି, ଭିଡ଼ିଓ ବି କରିନି। ସେଥିପାଇଁ ଭାବୁଛି ଆଜି ଏକା ଏକା ରିସ୍କ ନେବି, ମୋ ନୂଆ ଗାଡ଼ିଟାକୁ ଖୋଲିବି, ନିଜେ ନିଜେ ଏକା ଏକା ଲଗେଇବି, ଏକା ଫିଟିଂ କରିବି। ସେ ଦେଖିବା କ'ଣ ହେଉଛି ଆଉ। ଠିକ୍ ଅଛି, ଓକେ, ଚାଲନ୍ତୁ ଯିବା, କାମ ସରିଲେ ତାପରେ ଦେଖା ହେବା। ଓକେ, ଜୟ ଶ୍ରୀରାମ। ଚଲ, ଯେ ଏକା ଏକା ଗାଡ଼ିରେ ଖୋଲିଲି, ଦେଖନ୍ତୁ ଗାଡ଼ି ବାହାରିବ ଏଠୁ। ଦେଖନ୍ତୁ, ଗାଡ଼ିରେ ବାହାରିଲା। ଠିକ୍ ଅଛି, ଗାଡ଼ିରୁ ଏଠି ବାହାରିଗଲା। ତାପରେ ଏଇଟା ଖୋଲିକି ମୁଁ ଏଥିରେ ହର୍ନ ଲଗେଇବି ଏକା ଏକା। ତା ଭିତରେ ହର୍ନ ଅଛି। ତାପରେ ପ୍ରଥମେ ଏଇ ସାଇଡ଼୍ ସାଇଡ଼୍ not ଗୁରା ସବୁ ଖୋଲିବେ, ସେପଟ ସାଇଡ଼୍, ଏପଟ ସାଇଡ଼୍। ତାପରେ ନମ୍ବର ପ୍ଲେଟ୍ ଖୋଲିକି ଥୋଇଦେଲି। ତାପରେ ଏଇ ନଟ୍ ଦୁଇଟା ଖୋଲିଲେ ଏ ଟୋଟାଲ୍ ସେଟ୍ଟା ବାହାରିବ। ତାପରେ ହର୍ନ ଲଗେଇବି। ଆଉ ଏ ଗ୍ୟାରେଜ୍ ସେମାନଙ୍କୁ କହିଲି, ସେମାନେ ଲେଟ୍ କରୁଛନ୍ତି ଭାଇମାନେ, ତେଣୁ ସନ୍ଧ୍ୟାବେଳକୁ କରିବା। ମୁଁ କହିଲି ସନ୍ଧ୍ୟାବେଳକୁ କରିବା, 3-4 ଦିନ ଅପେକ୍ଷା କଲିନି, ଆଉ କେତେ ଅପେକ୍ଷା କରିବି? ଦରକାର ନାହିଁ, ଏମିତି ମୁଁ ନିଜେ ନିଜେ କରିଦେବି। ମୁଁ ୟୁଟ୍ୟୁବ୍ରେ ଭିଡ଼ିଓ ଦେଖିଦେଲି, ମୁଁ କହିଲି ନାଇଁ, କେମିତି କ'ଣ କରାହେଉଛି ଦେଖିଦେଲି। ତାପରେ କରିଦେଲା ପରେ ଯେଉଁ ପରେ ଯେଉଁଟା ରଖିଦେବି, ଯେଉଁ ପଟେ ସେପଟେ ନଟ ଏପଟେ ସେପଟେ, ଏପଟେ ନଟ ଏପଟେ ଲଗେଇଦେଲେ କାମ ସରିବ। ଓକେ, ଚାଲନ୍ତୁ ଦେଖାଉଛି ଖୋଲିକି ଆପଣମାନଙ୍କୁ। ନହେଲେ ଏକା ଏକା ରିକ୍ସରେ, ମୋ ରିକ୍ସରେ ଗାଡ଼ି ବାହାର କଲି। ଆଗଟା ବାହାର କରିଦେଲି, ଦେଖନ୍ତୁ ଦେଖାହେଲା ଗାଡ଼ି। ତାପରେ କ'ଣ ହେବ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବାହାରିଲା। ଏଇ ହର୍ନଟା ଖୋଲିବି, କ୍ଲିପ୍ ବାହାର କରିବି, ଯେଉଁ ହର୍ନ ଲଗେଇ ସେଥିରେ ଲଗେଇବି, ଟେଷ୍ଟ କରିବି। ଓକେ, ଆଉ ନର୍ମାଲ୍ ଜିନିଷ, ଏମାନଙ୍କୁ ଖାଲି ଡାକି ଡାକି ଏମାନେ କରିବେନି। ୟୁଟ୍ୟୁବ୍ ଦେଖିଲି, କାମ କଲି। ମୋର ଏଇଟା ଚାର୍ଜିଂ ପଏଣ୍ଟ। ଏଇଟା ଦେଇଛନ୍ତି ସେ ସାଇଲେନ୍ସ, ମାନେ ମାଇକ୍ ପାଇଁ, ଯେଉଁଟାକି ଆମର ଇଣ୍ଡିକେଟର ମାରିଲେ ଟୁଁ ଟୁଁ ସାଉଣ୍ଡଟା ହୁଏନି, ହାଜାର୍ଡ଼ ଲାଇଟ୍ଟା ପାଇଁ ସେଇଟା। ଏଇଟା ଆମର ଇଏଟା ପେଟ୍ରୋଲ ପମ୍ପ ପାଇଁ। ଇଏ ହର୍ନ ଖୋଲା ହେବ, ଲଗା ହେବ। ମୁଁ ଲଗାଉଛି, ହର୍ନ ଶୁଭଉଛି ଆପଣମାନଙ୍କୁ। ଦେଖନ୍ତୁ, ଚିପିଲି ସୁଇଚ୍, ଚେଞ୍ଜ କରିକି ଲଗାଉଛି, ଦେଖନ୍ତୁ ଆପଣମାନଙ୍କୁ। ଭଲ ହର୍ନ ଗୋଟେ ଏଇଟା ଅଛି। ହର୍ନଟା ଖୋଲିକି ଲଗେଇବି, ଦେଖିବା କ'ଣ ହେଉଛି। ନହେଲେ ନ ହେବ ଯଦି ଲଗେଇଦେବି, ପୁଣି ଫିଟିଂ କରିଦେବି। ଆଉ ଠିକ୍ ଅଛି, ଦେଖନ୍ତୁ, ଲଗେଇଦେଲି ହର୍ନଟା। ଏଠି ଖାଲି ହାଲକାରେ ଲଗେଇଛି, ଲଗେଇଦେଲି। ଚାବି ଅନ୍ ଅଛି, DRL ଜଳୁଛି। ସୁଇଚ୍ ମାରିଲେ ଦେଖନ୍ତୁ ଶୁଭୁଛି କେମିତି ସାଉଣ୍ଡ। ରେଡ଼ି। ଖୋଲିବ, ଏକା ଏକା ୟୁଟ୍ୟୁବ୍ ଦେଖି ବାଡ଼େଇଲି। ହର୍ନ ଚେଞ୍ଜ, ହର୍ନ ଲାଗିଛି ଅରିଜିନାଲ୍ ହର୍ନଟା, କିନ୍ତୁ ଏଇଟାକୁ ଡୁପ୍ଲିକେଟ୍, ଏଇଟା ଅଲଗା ହର୍ନଟା ଲଗେଇଛି। ହର୍ନଟାକୁ ଖୋଲି ଦେଇକି, ହର୍ନଟା ଖୋଲିଦେଲେ, ଏଇଟାକୁ ଖୋଲିଦେଲେ, ଏଇଟା ଏଇଠି ଲାଗିଯିବ, ସେଟ୍ ହେଇଯିବ। ଠିକ୍ ଅଛି, ନୂଆ ଗାଡ଼ି ପ୍ରଥମ ଥର ଖୋଲିଲି ପୁଣି ମୁଁ ନିଜେ। ଏଇଟା ଆଡ଼ଜଷ୍ଟମେଣ୍ଟ ହେଉଛି ସେ ସୁଇଚ୍ରୁ। ହେଇଗଲା, ଆଉ କ'ଣ ଅଛି? ଟାଇଟ୍ ଆଉ ହେବ, ଜୋର ହେବ।
ଟାଇଟ୍ ହେବନି ଆଉ।
ଢିଲା କଲେ ହେଉଛି ନା? ହଁ, ରେଡ଼ି।
କ୍ଲାରିଟି ଆସିଲା ନାଇଁ?
କ୍ଲାରିଟି ଆଇଲା, ରେଡ଼ି। ଏଇଟା ଖୋଲିକି ଅରିଜିନାଲଟା ରଖିଦେବି, ଏଥିରେ ଲଗେଇଦେବି। ଖସିଗଲା ଏଇଟା। ହାଲକା ଲଗା, ହାଲକା ଲଗା। ମୁଁ କହିଲି ହାଲକା ହାଲକା ଲଗା।
ହାଲକା ଲଗେଇଲେ କରେଣ୍ଟ ଫ୍ଲାସ୍ କରିନି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଆଉ କାଇଁ
ସେତିକି ଥାଉ, ଖାଲି ଖୋଲିକି ଏଥିରେ ଲଗେଇଦେବି। ଆଉ ଫାଇନାଲି କମ୍ପ୍ଲିଟ୍ ହେଇଗଲା ଆମର ଫିଟିଂ, ଖୋଲାଖୋଲି କରିକି ଲଗେଇକି। ତ ଫିନିସିଂ ବି ସେଇଭଳିଆ ହେଇଗଲା। ଫିନିସିଂ ଯେମିତି କମ୍ପାନୀ ଫିନିସିଂ ଥିଲା, ସେଇଭଳିଆ ହେଇଗଲା, କିଛି ଅସୁବିଧା ନାହିଁ। ଗାଡ଼ି ହର୍ନ ଫର୍ନ ରେଡ଼ି, କାର୍ ହର୍ନ ଭଳିଆ ଲାଗୁଛି। ତ ଏବେ ହେଲାଣି ସନ୍ଧ୍ୟାବେଳ। ଦେଖନ୍ତୁ, ବର୍ଷା ବି ଟିକେ ଟିକେ ପକାଉଛି ଏଠି, ବର୍ଷା ଟିକେ ଟିକେ ପକାଉଛି ଆଉ ଲାଇନ୍ ବି କଟିଯାଇଛି। ଏଠି ଆମର ବିଭୁ ଭାଇଙ୍କର ଗାଡ଼ି ପୂଜା ହେଇଥିଲା, ମିଠା ଆଣିଥିଲେ, ଅଧା ମିଠା ଖାଇସାରିଲାଣି, ପୁଣି ଆଉ ଗୋଟେ ଥୁଆ ହେଇଛି। ଭିଡ଼ିଓ କରିବା ମନ ନଥିଲା। ଚାଲନ୍ତୁ ଖାଇବା। ଏଟା ପୋଡ଼ାଟା, ଗୋଟେ ଖାଇବା। ପ୍ରଥମଟା ଖାଲି ଗୋଲାପଜାମୁନ, ଏଇନା ଖାଇ ପ୍ରଥମଟା ଖାଲି କାଳା ଜାମୁନ, ଏଇନା ଖାଲି ଗୋଲାପଜାମୁନ। ମେଞ୍ଚେ ଦେଇଥିଲେ, ଖାଇସାରିଲୁଣି ଏଇନା।
ଗାଡ଼ି ଧୁଆ ହବରେ ଭାଇ ଗାଡ଼ି। ଆମର ସେଇଟା ଗୋଟେ ଧଳା ଦାଗ ଗୁଡ଼ା ହେଇଯାଉଛି ଗାଡ଼ି ଆଗରେ, ସେଗୁଡ଼ା ମାରି ଯାଇଛି, କହିଲା ଛାଡ଼ିବ କି ନାହିଁ ସେ ବି ଠିକ୍ ସେ ଜାଣିପାରୁନାହାନ୍ତି। ଦେଖିବା କ'ଣ ହେଉଛି। ପୁରା ଗାଡ଼ିର ମାନେ ଇଏର କେତେ ପ୍ରେସର ଯେ ପାଣିର, ଗାଡ଼ି ପୁରା ହଲି ଯାଉଛି। ପ୍ରଥମ ସର୍ଭିସିଂ ଯେଉଁଟାକି ମାନେ ପ୍ରପର ସର୍ଭିସିଂ, ଯାହା ସୋରୁମ୍ରେ ସର୍ଭିସିଂ କରିଥିଲି ସେ ଭଲ କରିନଥିଲେ। ଏଠି ଦେଖିବା କେମିତି କ'ଣ କରୁଛନ୍ତି। ଆରେ ଫୋମ୍ ୱାଶ। ପୁରା ଗାଡ଼ିର କଲର୍ ଚେଞ୍ଜ ହେଇଗଲା। ଏପଟକୁ ଦେ, ଏପଟକୁ ଦେ। ଏ ସକପ ଚୋରଟା ଏପଟେ ଅଛି। ହଁ। ତ ଗାଡ଼ି କଲର୍ ଚେଞ୍ଜ ହେଇଗଲା।
ଏ କେତେ ଦିନ ହେଲା?
ଦେଢ଼ ମାସ, ଦେଢ଼ ମାସ, ଦେଢ଼ ମାସ।
ଏ କେତେ ପଡୁଛି?
ଏଇଟା ମୁଁ କିଣିଥିଲି 1,16,000, ଏବେ କମିଗଲାଣି 1,10,000 ଭାଇ। ଆଉ ଏଇଟା ଏବେ କମିଗଲାଣି ଲକ୍ଷେ ଲକ୍ଷେ ତିନି ହେଇଛି।
କମିଯାଇଛି ନା? ଜିଏସଟି କମିଯାଇଛି ନା?
ଲକ୍ଷେ ତିନି ବା, ମୁଁ ଏଇଟା କିଣିଲା ପରେ କମିଲା ସବୁ, କ'ଣ କରିବା?
କମିଲା ପରେ ମାନେ କିଣିଲା ପରେ କମିଗଲା।
କିଏ ଜାଣିବ ଯେ, ଆଉ ମୁଁ କିଣି ସାରିଲା ପରେ ସେ ଆନାଉନ୍ସ କଲେ ତାର କମେଇଲା, କ'ଣ କରିବା? ଏରେ ମ୍ୟାଟେରିଆଲଟା କ'ଣ ଇଏ?
କଣଟା?
ସେ ସ୍ମେଲ୍ ହଉନି ତ? ବାସ୍ନା ହଉଛି?
ହଉନି କେତେ?
ହଁ, ଗୋଟେ ସ୍ମେଲ୍ ହଉଛି।
ସେଣ୍ଟ ପଡ଼ିକି ଅଛି, ବାସ୍ନା ହଉନି।
ସେଣ୍ଟ ବୁଡ଼ିକି ଅଛି।
ଆଉ ଆମର ଯେମିତି ପରଫ୍ୟୁମ୍ ପକଉଛେ ଆମ ଝିଅ ମାନଙ୍କରେ, ସେଇଟା ଏଇଟାରେ ସେମିତି ଆଉ ଥରେ ପକେଇଲେ ଇଏ ପକଉଛନ୍ତି।
ଧୁଆ ହେଲା ଗାଡ଼ି। ଗାଡ଼ି ପୁରା ନୂଆ ହେଇଗଲା ଆମର ଧୁଆ ହେଇକି। ଏମିତି ସର୍ଭିସଟା ଫୋମ୍ରେ ପୁରା ବଢ଼ିଆ। ଷ୍ଟାର୍ଟ କରିବା। ହଉ, ପୂର୍ବ ବର୍ଷରୁ ଯେଉଁ ବାଣ ଗୁଡ଼ା ଥୁଆ ହେଇଥିଲା, କିନ୍ତୁ ସିଲ୍ ଖୋଲା ହେଲା। ବାଣ ଏଠି ଅଛି ତା ଭିତରେ ସବୁ ନା? ଦେଖେଇଲୁ, ଦେଖେଇଲୁ, ଦେଖଉନୁ। ଏତିକି ଅଛି। ଏ ଭଲ ସିଲ୍ ବ୍ୟାଗ୍ ଗୁଡ଼ା ଅଛି। ଆଉ ଦୁଇଟା ବମ୍ ବି ଅଛି ଛୋଟ ଛୋଟ, ଦେଖେଇଲୁ ବମ୍ ଦୁଇଟା।
ଏତିକି
ଏଇଠି ମା ଡୋଡା ହେଇକି ଫାଟିବରେ ଭାଇ।
ଏଇଟା ଲଗେଇବା।
ଆମ ସିଆଡ଼େ ଚାଲ ଲଗେଇବା।
ନା, ଏଇଠି ନା।
ତା ଦୋକାନ ସେ ଭଡ଼ା ନେଇଛନ୍ତି, ତାକୁ ବଜେଇବୁ ନା, ଭଲ କଥା କହୁଛୁ। ଏ ବାଣ ଏ ଭାଇ, ହାତ ଦେଇ, ସେ କାନରେ ହାତ ଦେଇକି ବସିଲେଣି ରେ କାର୍ତ୍ତିକ।
ରେଡି ହବ।
ଧୂଆଁ ହେଇଗଲା।
ଏରା ନା ଖରାରେ ଶୁଖିଲେ ରେଡି ହବ।
ସେ ବଡ଼ ବମ୍ଟା ଫୁଟେଇ ଦେ, କାମ ଶେଷ ଆମର। ଯେ ବମ୍ଟା ଫୁଟେଇ ଦେ।
ବମ୍ ଅଛି ମୋ ପାଖରେ।
ସେ ଲୁଚେଇ ରଖିଦେଇଛି ଦେଖ।
ଇଏ ଦେଖ।
ରହିଥା ରହିଥା ରହିଥା, ସବୁ ସାଇଡ୍ କରିଦେ, ବମ୍ଟା ଗୋଟେ ଉଠେଇ ଦେ। ତମେ କାହିଁକି ହଉଛ?
ଇଆଡ଼େ ଛିଟୁ ଯାଇଲ ତ ନାଇଁ।
ଲାଗିନି ଲାଗିନି ଲାଗିନି।
ନିଆଁ ତମେ ଲୁଚିବ ବାଣ୍ଡ ଚାଇନା ବାଣ ସିଏ। ଭାଇ ଭାଇ ଆଇଲା, ଭାଇ ଆଇଲା।
ଏ ଏ ସାର୍, ଚାଲ ସାର୍ ଚାଲ। ଏ ତୁ ଉଠେ। ବାଣ ବାଣ ଟିକେ ରହିଛି। ବମ୍ ବମ୍ ଯାଆନ୍ତୁ। ଚାଲ। ଆଉ କେତେ ଫୁଟିବ? ହଁ, ବେଶୀ ଜୋର କଥା କହିଲି। ଅଛି ଏ ଆମ କୋର୍ଟ ପାଖରେ ପ୍ରଭୁ ପ୍ରଥମ ପୂଜା ଦେଖନ୍ତୁ ଆପଣମାନେ। ସୁନ୍ଦର ହେଇଛି ନା? ବାহ, ଛାଡ଼ିବ କଣ ସୁନ୍ଦର ହେଇଛି ଛାଡ଼ିବ। ରେଡ଼ି, ବଢ଼ିଆ ସୁନ୍ଦର ହେଇଛି। ଆଉ କଣ ଅସୁବିଧା? ଏଇଠି ଦେଖିଦେବା ଟିକେ, ଏଇଠି ଟିକେ ଉଠେଇଦେଲେ ଗଲା ଆଉ। ଭଲ ହେଇଛି।
ଗାଡ଼ି।
ବ ବ ବ, ସେମିତି ଥା ଥା, ହଲନି ବ। ଅନ୍ ଗାଡ଼ି ଗୁଡ଼ା ଆଉଛି, ରନ୍ ଗାଡ଼ି ଗୁଡ଼ା। ଏଇଆ କଥା ନା। ବୁଲିଯିବା ସେଇ ଗୋଟେ, ବୁଲିଯିବା ସିଆଡ଼େ ଯିବା।
ଆରେ
ବୁଲିଯିବା ସେଇ ଗୋଟେ, ବୁଲିଯିବା ସିଆଡ଼େ ଯିବା।
ହଁ।
ବୁଲିଯିବା ସିଆଡ଼େ ଯିବା। ସେମିତି ଧରତା ଭିଡ଼ିଓଟା, ମୋବାଇଲଟା ହଁ ଦବୁ ହ୍ୱାଟ୍ସଆପ୍ କରିଦେବୁ। ଏଇପଟେ ଡାହାଣ ପଟେ ଅଛି ଗୋଟେ, ଦେଖିବୁ। ଏଠି ଡାହାଣ ପଟେ ଅଛି, ସ୍ଲୋ କରୁଛି, ଦେଖିବୁ। ଡାହାଣ ପଟେ ଦେଖିଲୁ? ହଁ, ସେଇଟା ବୁଲେଇଦେବା, ସିଆଡ଼େ ଯିବା। ବନ୍ଦ କରିଦେ।
ନା ନା, ସେ ଗେଟ୍ ପର୍ଯ୍ୟନ୍ତ ଚାଲୁ।
ଗେଟ୍ ବୁଲେଇକି ଆଣେ।
ଚଢ଼େଇ ଗୁରା କେମିତି ଉଡ଼ୁଛନ୍ତି, ବଢ଼ିଆ ଲାଗୁଛି।
ଇଏ ହେଲା ଗାର୍ଲସ ହାଇସ୍କୁଲ ଛକ।
ଧରିତ୍ରୀ ବଢ଼ିଲା ତାହାର ମନ୍ଦ ପ୍ରବୃତ୍ତି। ଆସିଲେ ମିତ୍ର ଶୁମ୍ଭ ନିଶୁମ୍ଭ, ତିନି ଦାନବଙ୍କ ଗୋଟିଏ ସ୍ୱଭାବ। ବିଚାର କରିଲେ ଦେବତାଙ୍କୁ ଆଉ ତିନି କରି କାହିଁ ଦେବେନି ଭାବ। ଯାହାଙ୍କ ଠାରୁ ପାଇଲା ବର ତାହାଙ୍କୁ।
ଏ ହେଲା ପୁରୁଣା ବସଷ୍ଟାଣ୍ଡ ଅଟୋ ଷ୍ଟାଣ୍ଡ, ପୁରୁଣା bus stand auto stand. Christian colony ନା?
ସେପଟେ ଯିବା।
କଲୋନୀ ରହିଥା।
ସେପଟେ ପଳେଇବା। ବନ୍ଦ କରୁନୁ, ଦେଖିନୁ।
ମୁଁ ଦେଖାଯାଉଛନ୍ତି। ଏଟା ଟ୍ୟାକ୍ସି ଷ୍ଟାଣ୍ଡ।
ଭାଇ, କି ଗହଳିରେ ଏଇଠି ପ୍ରସାଦ ସେବନ ଚାଲିଛି। ଏଇ ଦେଖ, ଲାଇନରେ ଭାଇ, ଲାଇନରେ ଠିଆ ହେଇଛି, ପ୍ରସାଦ ସେବନ ଚାଲିଛି। ସୁନ୍ଦର ହେଇଛନ୍ତି ନା?
ମୋର ସେଟା ହଉନି ବା, କ୍ୟାମେରା ଖରାପ। ଏଇଥିରେ ଭଲ ଲାଗୁଛି ନା, ଏଇଗୁଡ଼ା ବି ଭଲ ଲାଗୁଛି।
ଏଇ ଉପରେ ଦୀପକୁ ଦେଖା, ଦୀପକୁ ଗାଇଟା।
ଖାଇବା ପାଇଁ ବସିଛନ୍ତି, ଛିଡ଼ା ହେଇଛନ୍ତି ବହୁତ ସାରା।
ଲାଇନଟା ଦେଖି
ଅଛି କି ଦେଖିବାନି, ରେଡ଼ି ହେଇଛନ୍ତି।
60-70 ଲୋକଙ୍କ ପଛରେ ଠିଆ ହେଇକି ଅନ୍ନପ୍ରସାଦ ଆଣିଲି, ଖେଚେଡ଼ି ଡାଲମା ଖିଆ ହବ। ଲୋକରେ ଭାଇ, ଚାଲ ଖାଇବା। ଭାତ ଡାଲମା, ଖେଚେଡ଼ି ଡାଲମା ଖଟା, ଖଟା ଡାଲମା ଖଟା ଖାଇଦେ। ହେଲା ପୁଅ, ଖାଇଦେ। ମୁଁ ଗାଡ଼ି ସେଇଠି ଥୁଆ ହେଇଛି। ପ୍ରଥମ ଥର ଏମିତି ଲାଇନ୍ ଠିଆ ହେଇକି ଖିଆ ହେଲା ଲାଇଫ୍ରେ, ମାନେ ଏମିତି ଭଲ ଲାଗିଲା, ଟେଷ୍ଟ ଥିଲା।
ଏବେ ଆମେ ଖୋର୍ଦ୍ଧା ଭାଲିଆବାଡ଼ିକୁ ଯାଉଛୁ। ଦେଖନ୍ତୁ ଖୋର୍ଦ୍ଧା ଭାଲିଆବାଡ଼ିର ମେଢ଼, ମାନେ ଗେଟ୍ଟା ଟ୍ୟାକ୍ କରେ, ଫୋକସ୍ କରେ। ତ ରେଡ଼ି ତ? ହଁ, ରେଡ଼ି। ଏଇଟା ସବୁଠୁ ଭଲ ହୁଏ ୟାଙ୍କର, ଯେଉଁଟାକି ଆମେ ସେଠି ପ୍ରସାଦ ସେବନ କରିକି ଏଠିକି ଆସିଲୁ। ରହରେ, ମୁଁ କ'ଣ ଦେଖିବି ନା କ'ଣ? ତୁ ଜାଣିଲୁ?
ବଢିଆ ଲାଗୁଛି। ଆମର ଗାଡ଼ିଟା ଏଇଠି ରହିଲା, ଦେଖ ଭାଇ, ଆମର ଏଠି ଛିଡ଼ା ହେଲେ ଗାଡ଼ିଟା ଲଗେଇଲେ।
ଧରତା ଧରତା। ଠାକୁରଙ୍କୁ ଗେଟ୍ ଦେଖା ଭଲସେ, ଗେଟ୍ଟା ପୁରା ଦେଖା।
Wow, very nice. ପିଲାଟା ମୋ ପାଇଁ ଭିଡ଼ିଓ ସୁଟିଂ କରୁଛି ତା ଫୋନରେ। ଏଇଟା ପରିବା ମାର୍କେଟ। ପରିବା ମାର୍କେଟରେ ବଢ଼ିଆ ହେଇଛି, ବଢ଼ିଆ ହେଇଛି ପରିବା ମାର୍କେଟ, ଯେଉଁଟାକି ମଶାଣି ଥିଲା। ଇଏ ମାଟିରେ ମୁଁ ଚାଲିକି ଯାଉଛି, ଏଇଟା ମଶାଣି ଥିଲା, ଏଇଟା କିନ୍ତୁ ପରିବା ମାର୍କେଟ କରିଦେଇଛନ୍ତି। ଜୟ ମା ଲକ୍ଷ୍ମୀ। ଏବେ ଲକ୍ଷ୍ମୀନାରାୟଣ, ଜଗନ୍ନାଥ, ଲକ୍ଷ୍ମୀ ସବୁ ଅଛନ୍ତି।
ଏତେ ସୁନ୍ଦର ପରିବା ମାର୍କେଟଟି କରିଛନ୍ତି, ସହଯୋଗ କରିଛନ୍ତି ମୋର ବଡ଼ ଭାଇମାନଙ୍କୁ, କାହିଁକି ନା ଆଜି ମାର୍କେଟକୁ ସହଯୋଗ କରିଛନ୍ତି ବୋଲି ଆପଣମାନେ ଏତେ ସୁନ୍ଦର ଭାବରେ ଏତେ ସୁନ୍ଦର ମଞ୍ଚଟି ପାଉଛନ୍ତି।
ସବୁ ଜିନିଷ ମିଳୁଛି। ଯାଉ।
ସେଇ ଗଣେଶ ଜଗଦେବ ପାଇଁ ଗୋଟେ ଜୋରସୋର କରତାଳି ଆସେ, କାହିଁକି ନା ଆମ ମାଟିର ବିଧାୟକ, ମାଟିର ପୁଅ, ପାଇକ ଗୋଟେ ଜୋରଦାର କରତାଳି ଆସୁଛନ୍ତି। ବୋଲେ ଜଗନ୍ନାଥ ସ୍ୱାମୀ କି। ସେଇଭଳିଆ କଥା ପୁଣି ଥରେ ଆପଣମାନଙ୍କ ପାଖରେ ସେଇ କୁନି କୁନି କଳାକାର, ଆପଣମାନେ ଜାଣିଥିବେ, ଓଡ଼ିଶାରେ ଅନେକ ନାଁ କରିଛନ୍ତି ମଣ୍ଟୁ ଛୁରିଆ।
କ'ଣ ନେବୁ?
ସେ ମଣ୍ଟୁ ଛୁରିଆଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଗୀତଟି ଆମେ।